ସରକାର 47 ବର୍ଷ ହେଲା, 48 ବର୍ଷ ପୂର୍ଣ୍ଣ ହେବ ଅକ୍ଟୋବର 2 ତାରିଖ। ସ୍କିମ୍ଟାକୁ କମ୍ ସେ କମ୍ ଉଠେଇ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡି ସଂଘ ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ଦିଲ୍ଲୀ ଆନ୍ଦୋଳନ ପାଇଁ ଡେଟ୍ ତାରିଖ ଫାଇନାଲ୍ ହୋଇସାରିଛି ବା ଦିନ ଧାର୍ଯ୍ୟ ହୋଇସାରିଛି। ତେବେ ଏହି ଦିନଠାରୁ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ସାରା ଭାରତର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଦିଲ୍ଲୀରେ ଆନ୍ଦୋଳନ କରିବେ, ଯାହା ଗୋଟିଏ ବର୍ତ୍ତମାନ ଫାଇନାଲ୍ ହୋଇସାରିଛି। ତେବେ କ'ଣ କହୁଛନ୍ତି ଆପଣମାନଙ୍କର ପୁରୁଣା ଲିଡର ଭଉଣୀ ବା ଦିଦି ଅଞ୍ଜଳି ପଟେଲ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀ ବା ସହାୟିକା ଭଉଣୀ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଡିସେମ୍ବର 11 ତାରିଖ ଆମେ ଦିଲ୍ଲୀ ମଧ୍ୟ ଆନ୍ଦୋଳନର ଟିକେଟ୍ ଅଲରେଡ଼ି ଓଡ଼ିଶାରୁ ଆମେ ପାଖାପାଖି 1000 ଟିକେଟ୍ କରିସାରିଲୁଣି। ଆମେ ଏଠୁ ବହୁତ ସଂଖ୍ୟାରେ ଆମେ ଯାଉଛୁ ଦିଲ୍ଲୀ ଆନ୍ଦୋଳନକୁ। ଆମେ 25ଟା ରାଜ୍ୟ, ଏ ବର୍ଷ ୱେଷ୍ଟବେଙ୍ଗଲ ବି ଆମ ସାଙ୍ଗରେ ସାମିଲ ହେବ। ମାନେ ଆମର ଭାରତୀୟ ମଜଦୁର ସଂଘର 26ଟା ରାଜ୍ୟ ଆଉ ସରକାରୀ ହିସାବରେ 25ଟା ରାଜ୍ୟ।